ମୁଁ ଆପଣମାନଙ୍କ ଆଗରେ ମୋର ବିଚାର ଉପସ୍ଥାପନ କରିବା ପୂର୍ବରୁ ସମଗ୍ର ବିଶ୍ୱର ନିୟନ୍ତା, ସୃଷ୍ଟିକର୍ତ୍ତା, ଅଜର, ଅମର, ନିତ୍ୟ, ଶାଶ୍ୱତ, ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ ପରମପିତା ପରମେଶ୍ୱରଙ୍କୁ ମୋର ଭକ୍ତି, ଶ୍ରଦ୍ଧା ଓ ନମନ ଅର୍ପଣ କରୁଛି। ଯେଉଁ ପ୍ରଭୁଙ୍କର ଅସୀମ କରୁଣାରୁ ମାନବ ଶ୍ରେଣୀରେ ଜନ୍ମଗ୍ରହଣ କରି ବିଚାରପୂର୍ବକ କର୍ମରେ ପ୍ରବେଶ କରିବାର ଅଧିକାର ଲାଭ କରିଛି, ସେହି ପରମପ୍ରିୟ ପରମ ପ୍ରଭୁଙ୍କୁ ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ଶ୍ରାଦ୍ଧ। ଆଜି ସେଇଆ ହେଇଛି। ପିଲାମାନେ ଏଇ କଥା ବୁଝିଛନ୍ତି। ବାପା ମା ଜୀବିତ ଅବସ୍ଥାରେ ତାଙ୍କୁ ଖାଇବାକୁ, ପୁଅ ବୋହୂକୁ ଦେଖିବାକୁ ପାଉନାହାନ୍ତି। ଜୀବିତ ପିତାମାତା ମାନେ ବର୍ତ୍ତମାନ ସେବିକା ଦ୍ୱାରା, ସେବକ ଦ୍ୱାରା କିମ୍ବା ଅନ୍ୟ କୌଣସି ସାହାଯ୍ୟକାରୀ ଲୋକ ଦ୍ୱାରା ବଞ୍ଚିଛନ୍ତି। ପୁତ୍ର ପୁତ୍ର କନ୍ୟା ମାନେ, ପୁତ୍ର ପୁତ୍ରବଧୂ ମାନେ କୁଆଡେ ତାର ସହିତ ସମ୍ପର୍କ ନାହିଁ। କଣ କରୁଛନ୍ତି? ମରିଗଲା ପରେ ଆସି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଯାହା ସାମାଜିକ ପ୍ରଥା ଅଛି, ଦଶାହ କର୍ମ କରିବା, ମୁଣ୍ଡନ ହେବା ଆଦି କାମ କରିସାରିଲା ପରେ ଗ୍ରାମୀଣ ବା ଗ୍ରାମବାସୀମାନଙ୍କୁ, ଅନ୍ୟମାନଙ୍କୁ ଭୋଜନ ଦେଇ ସାରିଲା ପରେ କାର୍ଯ୍ୟରୁ ନିବୃତ୍ତ ହେଉଛନ୍ତି। ଭାବୁଛନ୍ତି ଆମର ଦାୟିତ୍ୱ ମେଣ୍ଟିଗଲା। କିନ୍ତୁ ଭାରତର ସଂସ୍କୃତି କହୁଛି, ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ଶ୍ରାଦ୍ଧ, ଜୀବିତ ପିତାମାତାଙ୍କୁ ତୃପ୍ତି କରିବା ହିଁ ତର୍ପଣ। ଶ୍ରଦ୍ଧା ଶବ୍ଦର ଅର୍ଥ କଣ? ଶ୍ରତ ଏବଂ ଧା। ଜୀବିତ ପିତାମାତା ମାନେ କେଉଁ ଦୃଷ୍ଟିରୁ ଶ୍ରଦ୍ଧା କରିବା ଦରକାର? ମୁଁ ମୋ ବାପାଙ୍କ ସେବା ନ କଲା ପର୍ଯ୍ୟନ୍ତ ବିଛଣାକୁ ଯାଉନଥିଲି। ମୁଁ ଗୃହସ୍ଥ ହେଲି, ମୋର ପତ୍ନୀ ଆସିଲା। ଆମେ ପତି ପତ୍ନୀ ଦିନ ସଂକଳ୍ପ କରିଥିଲୁ ବିବାହ ସଂସ୍କାରରେ, ମମ ବ୍ରତେ ତେ ହୃଦୟମ ଦଧାମି ମମ ଚିତ୍ତମ ଅନୁଚିତ୍ତମ ତେ ଅସ୍ତୁ। ଯେଉଁମାନେ ବିବାହ ସଂସ୍କାର ପଢିଥିବେ, ଆଜିକାଲି ଆର୍ଯ୍ୟ ସମାଜ ବୈଦିକ ବିଚାର ବ୍ୟତୀତ ଅନ୍ୟ କୌଣସି ବିବାହରେ ମନ୍ତ୍ର ଅର୍ଥ ହୁଏନି। ମନ୍ତ୍ରର ଅର୍ଥ କରିବା ଦ୍ୱାରା ବୋହୂଟି ବୁଝନ୍ତା, ପୁଅଟି ବୁଝନ୍ତା ଯେ ମୋର ପରିବାର ପ୍ରତି କର୍ତ୍ତବ୍ୟ କଣ। ବିବାହ ମାନେ ହେଉଛି ଏକ ସଂକଳ୍ପ, ପ୍ରତିଜ୍ଞା। ଆମେ ଚେଷ୍ଟା କରିବା ଦରକାର ଏ ପ୍ରତିଜ୍ଞାବଦ୍ଧ ହବା। ସେ କହୁଛି, ମମ ବ୍ରତେ ତେ ହୃଦୟ ଦଧାମି, ମୋ ବ୍ରତରେ ତୁମ ହୃଦୟକୁ ଧାରଣ କରୁଛି, ତମ ବ୍ରତରେ ମୋ ହୃଦୟ ଧାରଣ ହଉ। ଅର୍ଥ ଆମ ଦୁଇ ଜଣଙ୍କର ବ୍ରତ ସମାନ ହଉ। ଏଇ ଦୁଇ ବ୍ରତ ନଉଥିଲୁ କଣ? ତମେ ଜୀବିତ ଅବସ୍ଥାରେ ତମ ବାପା ମାଙ୍କୁ ସେବା କରୁଥିଲ, ମୁଁ ତମର ସହଧର୍ମୀ ଭାବରେ ତମ ଘରକୁ ଗଲି। ଆମର କର୍ତ୍ତବ୍ୟ କଣ? ଆମେ ସଂକଳ୍ପ ନବା, ମୋ ସ୍ତ୍ରୀ ଅର୍ଥ ବହୁଟି ଶାଶୁର ସେବା କରିବ, ପୁଅଟି ବାପାର ସେବା କରିବ। ଆମେ ବାପା ମା ଦୁଇ ଜଣଙ୍କର ସେବା କରିସାରିଲା ପରେ ବିଛଣାକୁ ଯିବା। ଏହା ହିଁ ଶ୍ରାଦ୍ଧ। ଜୀବିତ ପିତାମାତା କେଉଁଥିରେ ସନ୍ତୁଷ୍ଟ, କଣ ଚାହୁଁଛନ୍ତି? ସେ ଦାନ ଦେବାକୁ ଚାହୁଁଛନ୍ତି, ପୁଣ୍ୟ କରିବାକୁ ଚାହୁଁଛନ୍ତି, କୋଉଠିକି ଯିବାକୁ ଚାହୁଁଛନ୍ତି, କେଉଁ ଭଲ କାମ କରିବାକୁ ଚାହୁଁଛନ୍ତି? ପୁତ୍ରକୁ ନିର୍ମାଣ କଲାବେଳେ ସେମାନେ ଯୋଉ କଷ୍ଟ ସହିଥିଲେ, ନିଜେ କମ ଦାମର ସାର୍ଟ ପିନ୍ଧି ପୁଅକୁ ଅଧିକ ଦାମ ଦେଇଥିଲେ, ନିଜେ ନ ଖାଇ ପିଲାକୁ ଖୁଆଇଥିଲେ, ମା ରାତିରେ ନିଜେ ନ ଶୋଇ ପିଲାକୁ ଶୁଆଇଥିଲା। ଏଇ ଯୋଉ କାର୍ଯ୍ୟ ମତେ କରିଥିଲେ, ମୁଁ ସେଇ କାର୍ଯ୍ୟ ବର୍ତ୍ତମାନ କରିବି। ମୋ ମା ରୋଗରେ ପଡିଥିଲା ବେଳେ ମୁଁ ଟିକେ ଚାହିଁ ତାର ସେବା କରିବି। ବାପା ରୋଗରେ ପଡିଥିଲା ବେଳେ ମୁଁ ତାକୁ ନେଇ ଡାକ୍ତରଖାନା ଯିବି, ଯେମିତି ମୋ ବାପା ମତେ କାନ୍ଧରେ ପକାଇ 50 ଡାକ୍ତରଖାନା ବୁଲଉଥିଲା। ଏହାକୁ ହିଁ ଶ୍ରାଦ୍ଧ କହନ୍ତି। କାରଣ ମୃତ୍ୟୁ ପରେ ଶରୀର ତ ଦାହ ହେଇଯାଏ, କାହାକୁ ଦେବେ? ତେଣୁ ଯାହା ଦବାର ଅଛି ଜୀବିତ ଅବସ୍ଥାରେ ଦିଅନ୍ତୁ। ଯଦି ତୃପ୍ତ କରିବାର ଅଛି, ତାଙ୍କୁ ହିଁ ତୃପ୍ତ କରନ୍ତୁ। ବାପା କଣ କରିବାର ଅଛି? କିଛି ବହି କିଣିବେ, ପଢିବେ, ଦାନ କରିବେ, ପୁଣ୍ୟ କରିବେ, କେଉଁଠିକି ଯିବେ, ବାସ୍ ତାଙ୍କୁ ତୃପ୍ତ କରନ୍ତୁ, ତାହା ହିଁ ତର୍ପଣ। ଯଦି ମୁଁ ତାହା କରିପାରି ନାହିଁ, ତାହେଲେ ମୋର ଶ୍ରାଦ୍ଧ ଅନ୍ୟାନ୍ୟ ପରବର୍ତ୍ତୀ କ୍ଷେତ୍ରରେ କରିବାର ଅଧିକାର ମଧ୍ୟ ନାହିଁ। ମୁଁ ଆପଣମାନଙ୍କୁ 50 ବର୍ଷରେ ଗୋଟେ ଅନୁରୋଧ କରିବି, ହାତ ଯୋଡ଼ି। ଯଦି ମୋ କଥା ଭଲ ଲାଗିବ ଆପଣ ମାନିବେ, ଯଦି ଭଲ ନ ଲାଗିବ ମାନିବେନି। ଏଇ ଅଧିକାର ଆପଣଙ୍କର ଅଛି। ଆପଣଙ୍କ ଗାଁରେ ଯେଉଁ ପୁଅ ବୋହୂ ମାନେ ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରୁନାହାନ୍ତି, ଗାଳି ଦଉଛନ୍ତି, କଷ୍ଟ ଦଉଛନ୍ତି, ଖାଇବାକୁ ଦଉନାହାନ୍ତି, ଆପଣ ଖବରକାଗଜ ପୃଷ୍ଠା ଉଲ୍ଟେଇ ଦିଅନ୍ତୁ, ଟିଭି ଦେଖନ୍ତୁ, ସବୁଦିନ ଏଇ କଥା ଶୁଣୁଥିବେ ଆପଣ। ଜୀବିତ ପିତାମାତାଙ୍କୁ ଘରୁ ବାହାର କରିଦେଲାଣି, ବାପାଙ୍କୁ ରାସ୍ତାରେ ଛାଡ଼ି ଦେଇ ପଳେଇଲେଣି। ମୁଁ ଆପଣଙ୍କ ଗାଁରେ ଅନୁରୋଧ କରୁଛି, ଯେଉଁ ପୁଅ ବୋହୂ ଜୀବିତ ଅବସ୍ଥାରେ ନିଜର ବାପା ମାଙ୍କୁ ଖାଇବାକୁ ଦଉନାହାନ୍ତି, ହଇରାଣ କରୁଛନ୍ତି, କଷ୍ଟ ବାକ୍ୟ କହୁଛନ୍ତି, ଶାଶୁ ଶ୍ୱଶୁରଙ୍କୁ ଦୁଃଖ ଦଉଛନ୍ତି, ସେଇ ବାପା ମାଙ୍କ ଭିତରୁ ଜଣେ କେହି ମରିଗଲା ପରେ ଯଦି ତାର ପୁଅ ଧଳା ଲୁଗା ପିନ୍ଧି ଗଙ୍ଗା କାର୍ଡ ହାତରେ ଧରି ଆପଣ ଘରୁ ଆସି କହିବ, ମଉସା, ମୋ ବାପାଙ୍କର କି ମୋ ମାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କର ଏକାଦଶ ଏଇ ତାରିଖରେ ପଡୁଛି, ଆପଣ ଆମ ଘରକୁ ଯିବେ, ଟିକେ ପ୍ରସାଦ ସେବନ କରିବେ କି ତାଙ୍କର ଆତ୍ମାର ସଦଗତି ପାଇଁ ଆପଣ ଟିକେ ଭୋଜନ କରିବାକୁ ଯିବେ, ନିମନ୍ତ୍ରଣ କରନ୍ତି ନା ନାଇଁ ଆଜ୍ଞା? ଆଜ୍ଞା ପଚାରୁଛି ଆପଣମାନଙ୍କୁ, ଆପଣ ହାତ ଯୋଡ଼ି କହିବେ, ବାବୁରେ, ଜୀବିତ ଅବସ୍ଥାରେ ତୁ ଏବଂ ତୋ ସ୍ତ୍ରୀ ତୋ ବାପାଙ୍କୁ ତୋ ମାଙ୍କୁ କେତେ କଷ୍ଟ ଦେଇଛ ମୁଁ ଦେଖିଛି। ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ, ମୁଁ ତୋ ଘରକୁ ଯାଇପାରିବି ନାହିଁ।
10ଟା ଲୋକ ଯଦି କହିବେ କୋଉ ପୁଅ ବହୁର ତାକତ ନାହିଁ, ସେ ବାପା ମାଙ୍କୁ ହଇରାଣ କରିବ, କିନ୍ତୁ ଆପଣମାନେ ସମସ୍ତେ ଭୀଷ୍ମ ହେଇଯାଉଛନ୍ତି। ତା ବାପାଙ୍କୁ ମାଇଲା, ମୋର କଣ ହେଲା? ସେ ତ ଡାକିଛି ଖାଇବାକୁ, ମୁଁ ଖାଇଦେଲି ଗଲି। ଆଉ ମୋ ଭଳିଆ ପୁରୋହିତ ତାଙ୍କ ଘରେ ଶାନ୍ତି ଯଜ୍ଞ କଲା, ତାଙ୍କ ପୂଜା କଲା, ସେ କାହିଁ ବଦଳିବେ? ଯଦି ଗୋଟାଏ ପୁରୋହିତ କହନ୍ତା, ତୋ ବାପା ମାଙ୍କୁ ଜୀବିତ ଅବସ୍ଥାରେ ତୁ ଖାଇବାକୁ ଦେଇନୁ, ହଇରାଣ କରିଛୁ, କଟୁ କଥା କହିଛୁ, ତୋ ବୋହୁ ହଇରାଣ କରିଛି, ତୋ ଘରେ ମୁଁ ପିଣ୍ଡ ପକେଇବି ନାହିଁ, ତୋ ଘରେ ମୁଁ ପୂଜା କରିବି ନାହିଁ, ସୃଷ୍ଟି ବଦଳିବା ବେଶୀ ସମୟ ଲାଗନ୍ତା ନାହିଁ। କିନ୍ତୁ ଆପଣମାନେ ସମସ୍ତେ ଭୀଷ୍ମ। ଦ୍ରୌପଦୀ ଲଙ୍ଗଳା ହେଲା, ମୋର କଣ ହେଲା, ମୋ ଘର ତ ଠିକ ଅଛି। ତାହେଲେ ଭାବନ୍ତୁ, ଆପଣଙ୍କ ବୋହୁ ତା ବୋହୁ ଲଙ୍ଗଳା ହେଲା ବେଳେ ଆପଣ ସିନା ନୀରବରେ କବାଟ ବନ୍ଦ କରିଦେଲେ, ଯୋଉଦିନ ଆପଣଙ୍କ ବୋହୂକୁ ଲଙ୍ଗଳା କରିବାକୁ ଆସିବ ସେଦିନ ସିଏ ନିଶ୍ଚିତ କବାଟ ବନ୍ଦ କରିବ। ମା ମାନେ, ବାବା ମାନଙ୍କୁ ଅନୁରୋଧ କରୁଛି, 50 ବର୍ଷ ପୂର୍ତ୍ତିରେ ଏକ ସଂକଳ୍ପ ନିଅନ୍ତୁ, ମୁଁ ବାପା ମାଙ୍କୁ ସେବା କରିବି, ବାପା ମାଙ୍କ ପାଇଁ ନୁହେଁ, ବାପା ମାଙ୍କୁ ସେବା କରିବି ମୋ ପୁଅ ଝିଅ ପାଇଁ। ସେମାନେ ଶିଖିବେ, ସେମାନେ କଣ ଦେଖିବେ? କାଲି ସକାଳେ ମୋ ପୁଅ ବୋହୂ ତ ଦେଖିବେ ନା, ମୋ ପୁଅ ବୋହୂ ଦେଖିବେ ମୋ ବାପା ମୋ ଜେଜେବାପାଙ୍କର ସେବା ନ କଲା ପର୍ଯ୍ୟନ୍ତ ବିଛଣାକୁ ଯାଉନାହାନ୍ତି। ଯୋଉଦିନ ମୋ ପୁଅ ବିବାହ ହେବ, ତା ସ୍ତ୍ରୀକୁ ସେ କହିବ, ଆମ ଘରର ପରମ୍ପରା ହଉଛି ବାପା ମାଙ୍କୁ ସେବା କରିବା ବିନା ଆମେ ବିଛଣାକୁ ଯାଇପାରିବୁ ନାହିଁ। ଆପଣ ଧାନ ବୁଣିଲେ ଧାନ ପାଇବେ, ଗହମ ବୁଣିଲେ ଗହମ ପାଇବେ। ଦୁନିଆରେ କେହି ଧାନ ବୁଣି ଗହମ ପାଇନି। ଆପଣ ଯେପରି କର୍ମ ଆରମ୍ଭ କରିବେ ସେପରି ଫଳ ପାଇବେ। କହିବାର ଉଦ୍ଦେଶ୍ୟ ହେଉଛି, ସମାଜକୁ ପରିବର୍ତ୍ତନ କରିବା ପାଇଁ ଆପଣମାନଙ୍କର କିଛି ତ୍ୟାଗ ତପସ୍ୟା ଦରକାର। ଏଥିପାଇଁ ତ ପ୍ରବଚନ, ଏଥିପାଇଁ ତ ଯଜ୍ଞ, ଏଥିପାଇଁ ତ ସମାଜର କାର୍ଯ୍ୟ ହେଉଛି।